24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେଡି ବିଜେପି ଶାସନ ସମୟରେ ଯାହା ହୋଇନାହିଁ, ଆଗାମୀ ଦିନରେ କଂଗ୍ରେସ ଦଳ କରି ଦେଖାଇବ। ଦେଶ ଆଗାମୀ ଦିନରେ କଂଗ୍ରେସ ଦଳ କରି ଦେଖାଇବ। ଦେଶ ଓ ରାଜ୍ୟ ବିକାଶରେ ବିଜେପି ଓ ବିଜେଡି ଭାଗୁଆଳି ଶାସନ ପ୍ରତିବନ୍ଧକ ସାଜିଛି। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ ହୋଇପାରିବ ବୋଲି ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା କହିଛନ୍ତି। ଆଜି ପାଟଣା ଓ ସାହାରପଡ଼ା ବ୍ଲକ କଂଗ୍ରେସ କମିଟି ମିଳିତ ଭାବେ ପାଟଣା ବ୍ଲକ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ କଂଗ୍ରେସ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାହାରପଡ଼ା ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ମହାନ୍ତ ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ବର୍ତ୍ତମାନ ଦେଶରେ ଅରାଜକତା, ଆତଙ୍କରାଜ, ଲୁଣ୍ଠନ, ଅତ୍ୟାଚାର, ଧର୍ଷଣ ଦିନକୁ ଦିନ ବଢ଼ି ଚାଲିଛି। ଏକ ଛତ୍ରବାଦ ଶାସନ ଆଗାମୀ ଦିନରେ ଜନସାଧାରଣ ବରଦାସ୍ତ କରିବେ ନାହିଁ। କଂଗ୍ରେସର 9 ଗୋଟି ଗ୍ୟାରେଣ୍ଟି ଏବଂ 5ଟି ନ୍ୟାୟ ଯଥା ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷି ନ୍ୟାୟ, ଶ୍ରମିକ ନ୍ୟାୟ ଓ ଭାଗିଦାରୀ ନ୍ୟାୟ ପାଇଁ ଲଢ଼େଇ ଆବଶ୍ୟକ। ଏଥିରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ବିଧାୟକ ହୃଷିକେଶ ନାୟକ, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ କଂଗ୍ରେସ ପ୍ରାର୍ଥୀ ଇଂ ବିନୋଦ ବିହାରୀ ନାୟକ, ଜିଲ୍ଲା ପଛୁଆ ବର୍ଗ କଂଗ୍ରେସ ସଭାପତି ଯଦୁମଣି ବାରିକ, ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମଣ ଦାସ, ଜିଲ୍ଲା କଂଗ୍ରେସ ଉପସଭାପତି ଗୌରହରି ନାୟକ, କଂଗ୍ରେସ ନେତା କୈଳାସ ଚନ୍ଦ୍ର ବାରିକ, ଶିବକୁମାର ବେହେରା, ଜ୍ଞାନରଞ୍ଜନ ମିଶ୍ର, ବିଦ୍ୟାଧର ସିଂ, ସରୋଜ ବାଘେଲ ବାବୁ ଚୁପଡ଼ା ସରୋଜ ବାଘେଲ ବାବୁ, ଗୌରହରି ଦାସ, ନିତ୍ୟାନନ୍ଦ ତରେଇ, ସାରଥୀ ମୁଦୁଲି, ବିଜୟ ସେନାପତି, ବେଣୁଧର ନାୟକ, ଲକ୍ଷ୍ମୀପ୍ରିୟା ନାୟକ, ଦାମୋଦର ନାୟକ, ପଙ୍କଜିନୀ ମହାନ୍ତ, ରାଜକୁମାରୀ ନାୟକ, ୟଶବନ୍ତ ମହାନ୍ତ ଉପସ୍ଥିତ ଥିବାବେଳେ ଜିଲ୍ଲା କଂଗ୍ରେସ ସେବାଦଳ ଅଧ୍ୟକ୍ଷ ବୀରଭଦ୍ର ମହାନ୍ତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କେମିତି ରହିଛି ନିର୍ବାଚନ ପ୍ରସ୍ତୁତି? ଆପଣ ସାଂସଦ ପଦ ପାଇଁ ଆଶାୟୀ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଦୀର୍ଘ ଦିନ ପାଇଁ କାମ କରିକି ଆସିଛୁ। କଂଗ୍ରେସ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭଲ କରିବ। ଆଜିର ମାହୋଲ ଯେଉଁ ଜଣାପଡ଼ୁଛି, କଂଗ୍ରେସ ନିଶ୍ଚିନ୍ତ ପାଟଣାରେ ଜିତିବ, ସାଂସଦ ପ୍ରାର୍ଥୀ ଜିତିବ, ରାଜ୍ୟରେ ସରକାର କରିବ, ଦେଶରେ ସରକାର କରିବ।
ବିଜେପି ବିଜେଡ଼ିର ଯେଉଁ ଅଘୋଷିତ ମେଣ୍ଟ ଏବଂ କିଛି ଦିନ ହେଲା ଅସମ୍ଭବ ନୀରବତା ରହିଛି ରାଜ୍ୟ ରାଜନୀତିରେ, ତା ବାବଦରେ କ'ଣ କହିବେ?
ଆଗରୁ ସେମାନେ ମିଶିକି ଥିଲେ, ତାପରେ କିଛି ଦିନ ପୁଣି ଛଡ଼ାଛଡ଼ି ହେଇଗଲେ। 10 ବର୍ଷ ମିଶିକି ସରକାର କରିଥିଲେ, ପୁଣି ଆଉଥରେ 14 ବର୍ଷ ଛଡ଼ାଛଡ଼ି ହେଲେ। କିନ୍ତୁ ବାହାରକୁ ଦେଖାହେଉଥିଲା ସେମାନେ ଛଡ଼ାଛଡ଼ି ହେଇକି ସରକାର କରୁଛନ୍ତି, କିନ୍ତୁ ଭିତରେ ତାଙ୍କର ମେଣ୍ଟ ଥିଲା, ଅଘୋଷିତ ମେଣ୍ଟ ଥିଲା। ଏବେ ଘୋଷିତ ଭାବରେ ଘୋଷଣା କରିକି ସେ ମେଣ୍ଟ କରିବା ପାଇଁ ଯାଉଛନ୍ତି। ସାଧାରଣ ଜନତା ଏହା ବିଷୟରେ ଜାଣିସାରିଲେଣି। ତେଣୁକରି ଆଗାମୀ ଦିନରେ ଆମକୁ ଆଉ କିଛି କହିବା ପାଇଁ ପଡ଼ିବନି। କଂଗ୍ରେସ ନିଶ୍ଚିନ୍ତ ଭଲ କରିବ।
ଧନ୍ୟବାଦ।